ଜଣେ ଚ଼ତୁର ଚ଼ାଷୀର କାହାଣୀ। ଅନେକ ଦିନ ପୂର୍ବେ ଜଣେ ଚାଷୀ ଥିଲା, ଯିଏ ତା ଘରଠାରୁ ଦୂରରେ ଜଣେ ଧନୀ ଜମିଦାରଙ୍କ ବିଲରେ କାମ କରୁଥିଲା। ଅତୀତରେ ଡାକୁ ଦଳମାନେ ପାହାଡ଼ରେ ଲୁଚି ରହୁଥିଲେ, ଯାହା ସମତଳ ଭୂମିର ପାଖରେ ରହୁଥିଲା। ସେମାନଙ୍କୁ ଖୋଜି ମାରିବା ପାଇଁ ସମ୍ରାଟ ତାଙ୍କ ସୈନ୍ୟମାନଙ୍କୁ ପଠାଇଲେ। ଏବେ ସେ କ୍ଷେତ୍ର ନିରାପଦ ଥିଲା।
ହେ ପ୍ରଭୁ, ଆଉ ଗୋଟାଏ ଅସ୍ତ୍ର!
ମଝିରେ ମଝିରେ ଜମିରୁ ପୂର୍ବ ଯୁଦ୍ଧ ସବୁର ବ୍ୟବହୃତ ଅସ୍ତ୍ରଶସ୍ତ୍ର ବାହାରୁଥିଲା। ଦିନେ ସେ ଜମିରୁ ଥୁଣ୍ଟା ଗଛ ସବୁ କାଟି ବାହାର କରୁଥିବା ବେଳେ ଚାଷୀକୁ ସୁନାରେ ପୂର୍ଣ୍ଣ ଏକ ଥଳି ମିଳିଲା।
ସତରେ ସୁନା!
ଏ ପର୍ଯ୍ୟନ୍ତ ଚାଷୀ ତା ଜୀବନରେ କେବଳ ରୂପା ମୁଦ୍ରା ଦେଖିଥିଲା, ଆଉ ସେଇ ସୁନାକୁ ପାଇ ସେ ଅତି ଆଶ୍ଚର୍ଯ୍ୟାନ୍ୱିତ ଥିଲା। ଯେବେ ସେ ଘରକୁ ଫେରିବାକୁ ଲାଗିଲା, ଆଗରୁ ଅନ୍ଧାର ହୋଇଯାଇଥିଲା।
ଏତେ ସୁନା ନେଇ ମୁଁ କଣ ସବୁ କରିବା ଉଚିତ?
ଘରକୁ ଫେରିବା ବାଟରେ ହଠାତ୍ ପାଇଥିବା ଏହି ଧନ ତା ପାଇଁ କି କି ସମସ୍ୟା ଉପୁଜାଇ ପାରିବ, ସେ ସେ ବିଷୟରେ ଭାବିଲା।
ହେଲେ ମୁଁ ଏଇ ସୁନାକୁ କିପରି ବ୍ୟବହାର କରିବି? ଜମିଦାରଙ୍କ ଜମି ଉପରେ ଯାହା ସବୁ ମିଳିବ ତାହା ଜମିଦାରଙ୍କ ସମ୍ପତ୍ତି ହେବ।
ଆଇନ ଅନୁଯାୟୀ ଚାଷୀକୁ ସେଇ ସୁନା ସବୁ ଜମିଦାରଙ୍କୁ ଦେଇଦେବାର ଥିଲା। ହେଲେ ଚାଷୀ ନିର୍ଣ୍ଣୟ ନେଲା ଯେ ଏହା ତା ପାଇଁ ଅଧିକ ଭଲ ହେବ ଯଦି ସେ ସେହି ଧନକୁ ନିଜେ ରଖିବ।
ଜମିଦାରଙ୍କ ପାଖରେ ବହୁତ ଧନ ଅଛି, ମୁଁ ଗରିବ, ଆଉ ଧନ ତାଙ୍କଠାରୁ ଅଧିକ ଦରକାର କରେ, ତେଣୁ ମୁଁ ଏହାକୁ ରଖିବି। ହେଲେ
ସେ ବୁଝିଲା ଯେ କେଉଁ ସବୁ ବିପଦ ତା ଉପରକୁ ଆସିବ ଯଦି କେହି ତାର ସେହି ସୌଭାଗ୍ୟ ବିଷୟରେ ଜାଣେ।
ମୁଁ ଏ ବିଷୟରେ କାହାକୁ ବି କହିବିନି। ହେଲେ ମୋ ସ୍ତ୍ରୀକୁ କହିବି ନା ନାହିଁ? ସେ ତା ମୁହଁକୁ ବନ୍ଦ ରଖିପାରିବନି କିମ୍ବା କୌଣସି ରହସ୍ୟକୁ ଲୁଚାଇ ରଖିପାରିବନି। ସେ ତା ମୁହଁ ଖୋଲିବା ମାତ୍ରକେ ମୋତେ ବନ୍ଦୀ କରି ଜେଲକୁ ପଠାଯିବ। ଏବେ ମୁଁ କଣ କରିବି?
ଏକ ସମାଧାନ ପାଇବା ପର୍ଯ୍ୟନ୍ତ ସେ ଏହି ସମସ୍ୟା ବିଷୟରେ ବାରମ୍ବାର ଭାବିଲା। ଶେଷରେ ସମାଧାନ ପାଇଲା। ତେଣୁ ଘରେ ପହଞ୍ଚିବା ପୂର୍ବରୁ ସେ ସୁନାଥଳିକୁ କେଉଁ ଦେବଦାରୁ ଗଛ ପାଖରେ ଥିବା ବୁଦାମୂଳେ ଲୁଚାଇଦେଲା ଏବଂ ପରଦିନ କାମକୁ ଯିବା ପରିବର୍ତ୍ତେ ସେ ଗାଁକୁ ଗଲା କିଛି ଭଲ ମାଛ, କିଛି ପିଠା ଆଉ ଏକ ଠେକୁଆ କିଣିବା ପାଇଁ। ଅପରାହ୍ନରେ ସେ ଘରକୁ ଯାଇ ତା ସ୍ତ୍ରୀକୁ କହିଲା,
ତୁମ ବେତ ଚାଙ୍ଗୁଡ଼ି ଧର ଆଉ ମୋ ସାଙ୍ଗରେ ଆସ। ଗତକାଲି ବର୍ଷା ହେଇଥିଲା ଆଉ କାଠରେ ପ୍ରଚୁର ଛତୁ ଫୁଟିଥିବ। ଅନ୍ୟ କିଏ ନେଇଯିବା ପୂର୍ବରୁ ଚାଲ ଆମେ ଯାଇ ନେଇ ଆସିବା।
ଛତୁ, ଚାଲ ଯିବା ଜଲ୍ଦି।
ସ୍ତ୍ରୀକୁ ଛତୁ ବହୁତ ଭଲ ଲାଗୁଥିଲା। ସେ ତା ଚାଙ୍ଗୁଡ଼ି ଉଠେଇଲା ଓ ତା ସ୍ୱାମୀ ପଛେ ପଛେ ଚାଲିଲା। ଯେବେ ସେମାନେ ଜଙ୍ଗଲରେ ପହଞ୍ଚିଲେ, ଚାଷୀ ପାଟି କରି ତା ସ୍ତ୍ରୀ ପାଖକୁ ଧାଇଁଗଲା।
ଦେଖ, ଦେଖ, ଆମକୁ ଏକ ପିଠା ଗଛ ମିଳିଲା।
ଆଉ ସେ ପୂର୍ବରୁ ଗଛ ଡାଳରେ ଲଟକାଇଥିବା ପିଠା ସବୁକୁ ତାକୁ ଦେଖାଇଲା।
ଓ ହେ ପ୍ରଭୁ, ଗଛ ଡାଳରେ ପିଠା!
ହଁ, କିଏ କଳ୍ପନା କରିପାରିବ? କେମିତି ବି ସେଠାକୁ ଯାଇ ଘାସରେ ଛତୁ ଖୋଜ।
ସ୍ତ୍ରୀ ଆଶ୍ଚର୍ଯ୍ୟ ହେଲା। ସେ ଆହୁରି ଅଧିକ ଦ୍ୱନ୍ଦ୍ୱରେ ପଡ଼ିଲା ଯେବେ ଛତୁ ପରିବର୍ତ୍ତେ ସେ ଘାସରେ ମାଛ ପାଇଲା।
ଦେଖ ପ୍ରିୟେ, ଘାସରେ ଏକ ମାଛ ପଡ଼ିଛି।
ଆଜି ଆମର ସୌଭାଗ୍ୟର ଦିନ। ମୋ ଜେଜେ ବାପା କହିଥିଲେ ସମସ୍ତଙ୍କର ଏକ ସୌଭାଗ୍ୟର ଦିନ ଥାଏ। ଏପରିକି ଆଜି ଆମେ ଏକ ପୋତା ଧନ ପାଇପାରୁ।
ଜଣେ ଗୁଜବ ରଟନାକାରୀ ହେବା ଅତିରିକ୍ତ ଚାଷୀର ସ୍ତ୍ରୀ ଏକ ବୋବଡ଼ି ଥିଲା। ତେଣୁ ସେ ତା ପତିକୁ ବିଶ୍ୱାସ କଲା ଆଉ ଏପଟ ସେପଟ ଦେଖି ପୁନରାବୃତ୍ତି କଲା,
ଆଜି ଆମର ସୌଭାଗ୍ୟର ଦିନ, ଆଜି ଆମର ସୌଭାଗ୍ୟର ଦିନ।
ଆଉ ସେ ଘାସରେ ମାଛ ପାଇ ଚାଲିଲା। ଏବେ ସୁଦ୍ଧା ସ୍ତ୍ରୀ ଲୋକର ଚାଙ୍ଗୁଡ଼ି ମାଛରେ ଭରି ଯାଇଥିଲା। ଯେବେ ସେ ଆଉ ତା ସ୍ୱାମୀ ନଦୀ କୂଳରେ ପହଞ୍ଚିଲେ, ଚାଷୀ ତା ସ୍ତ୍ରୀ ଆଗକୁ ଧାଇଁଗଲା ଆଉ ବୁଦା ଭିତରକୁ ଦେଖି କହିଲା,
କାଲି ମୁଁ ଜାଲ ବିଛେଇଥିଲି, ଯାଇ ଦେଖେ କୌଣସି ମାଛ କିମ୍ବା ଚିଙ୍ଗୁଡ଼ି ପଡ଼ିଛି ନା ନାହିଁ।
କିଛି ସମୟ ପରେ ସ୍ତ୍ରୀ ତା ସ୍ୱାମୀର ଉତ୍ତେଜନାପୂର୍ଣ୍ଣ ସ୍ୱର ଶୁଣିଲା,
ଧାଇଁ ଆସ ଆଉ ଦେଖ ମୁଁ କଣ ଧରିଛି। କେତେ ଅସାଧାରଣ ଭାଗ୍ୟ ମୋ ଜାଲରେ ଏକ ଠେକୁଆ ପଡ଼ିଛି।
ସେମାନେ ଘରକୁ ଫେରିବା ବେଳେ ସ୍ତ୍ରୀ ଉତ୍ତେଜିତ ହୋଇ ପିଠା, ମାଛ ଓ ଠେକୁଆ ସହ ସେଦିନ କେତେ ଭଲ ରାତ୍ରି ଭୋଜନ ହେବ କହୁଥିଲା। ଚାଷୀ ହସିଲା ଆଉ କହିଲା,
ଚାଲ ପୁଣି ଥରେ ଜଙ୍ଗଲକୁ ଯିବା, ଆମେ ଆହୁରି ଅଧିକ ପିଠା ପାଇପାରିବା।
ଓ ହଁ, ଚାଲ ଯିବା।
ସେମାନେ ସେହି ସ୍ଥାନକୁ ଗଲେ ଯେଉଁଠି ଚାଷୀ ତା ସୁନା ମୁଦ୍ରାଗୁଡ଼ିକୁ ଲୁଚାଇଥିଲା। ଚାଷୀ କିଛି ପାଇବା ଭଳିଆ ଛଳନା କଲା।
ଏଇଠି ଦେଖ, ଏକ ଅଦ୍ଭୁତ ଥଳି ଅଛି, ଆଉ ଏହା ସୁନାରେ ପୂର୍ଣ୍ଣ।
କଣ? ତୁମେ କଣ କହୁଛ?
ହଁ, ମତେ ଲାଗୁଛି ଏଇଟା ଗୋଟାଏ କିମିଆ ଜଙ୍ଗଲ। ଆମେ ଗଛ ଉପରେ ପିଠା ପାଇଲେ, ତାପରେ ଘାସ ଉପରେ ମାଛ ପାଇଲେ, ଆଉ ଏବେ ସୁନା।
ବିଚାରୀ ଚାଷୁଣୀ ଖୁସିରେ କାନ୍ଦି ପକେଇଲା। ସେ ପଦେ ବି କଥା କହିପାରିଲା ନାହିଁ। ଚକମକିଆ ସୁନା ମୁଦ୍ରାଗୁଡ଼ିକୁ ଛୁଇଁବା ବେଳେ ସେ ବାରମ୍ବାର ଛେପ ଢୋକୁଥିଲା।
ଏତେ ଗୁଡ଼ାଏ ସୁନା, ଆଉ ଏବେ ଏସବୁ ଆମର?
ହଁ ପ୍ରିୟେ,
ଘରେ ରାତ୍ରି ଭୋଜନ ପରେ ଦୁଇ ଜଣ ଯାକଙ୍କୁ ନିଦ ଆସିଲାନି। ଚାଷୀ ଆଉ ତା ସ୍ତ୍ରୀ ବାରମ୍ବାର ଯାଇ ସେହି ପୁରୁଣା ଜୋତାକୁ ଦେଖୁଥିଲେ ଯାହା ଭିତରେ ସୁନା ଲୁଚେଇ ରଖିଥିଲେ। ତା ପରଦିନ କୃଷକ କାମକୁ ଯିବା ପୂର୍ବରୁ ତା ସ୍ତ୍ରୀକୁ କହିଲା,
କାଲି ଯାହା ଘଟିଲା ସେ ବିଷୟରେ କାହାକୁ କିଛି କହିବ ନାହିଁ।
ନିଶ୍ଚୟ ନୁହଁ, ମୁଁ ଗୋଟିଏ ବୋକି ନୁହେଁ।
ଆଉ ସେ ସେହି କଥାକୁ ସବୁଦିନେ ତାପରେ କହି ଚାଲିଲା। ଅତି ଶୀଘ୍ର ସାରା ଗାଁ ପୋତାଧନ ବିଷୟରେ ଜାଣିଲା। ଜମିଦାର ଚାଷୀ ଓ ତା ସ୍ତ୍ରୀକୁ ଡକାଇଲେ, ଆଉ ଯେବେ ସେମାନେ ତାଙ୍କୁ ଭେଟିବାକୁ ଗଲେ, ଚାଷୀ ଜାଣିଶୁଣି ତା ସ୍ତ୍ରୀର ପଛପଟେ ଠିଆ ହେଲା।
ମୁଁ ଶୁଣିଲି ତୁମେ ପୋତାଧନ ପାଇଛ।
ଓ, ଆମେ ନିଶ୍ଚୟ ପାଇଛୁ ଆଜ୍ଞା।
ଦୟାକରି ମୋତେ କହିପାରିବ କି କେଉଁଠି ଆଉ କେମିତି?
ଏକ କିମିଆ ଜଙ୍ଗଲରେ।
ଜମିଦାରଙ୍କ ଅନୁରୋଧ ଯୋଗୁଁ ତା ସ୍ତ୍ରୀ ପ୍ରଥମେ ପିଠା ବିଷୟରେ କହିଲା, ତାପରେ ଘାସ ଉପରେ ମାଛ ବିଷୟରେ, ଆଉ ଶେଷରେ ନଦୀରେ ଠେକୁଆ ବିଷୟରେ। ଏଥିମଧ୍ୟରେ ତା ପଛପଟେ ଚାଷୀ ଆଙ୍ଗୁଠିରେ ନିଜ କପାଳକୁ ବାରମ୍ବାର ଛୁଉଁଥିଲା। ତା ସ୍ତ୍ରୀର ମୁଣ୍ଡ ଖରାପ ଅଛି ଭାବି ଜମିଦାର ତା ଆଡ଼କୁ ଦୟା ଦୃଷ୍ଟିରେ ଦେଖିଲେ।
ଆଉ ମୁଁ ନିଶ୍ଚିତ ଯେ ତୁମେ ସେଠାରେ ନିଶ୍ଚୟ ପୋତାଧନ ବି ପାଇଲ।
ହଁ, ଠିକ କଥା ଆଜ୍ଞା।
ଜମିଦାର ଚାଷୀ ଆଡ଼କୁ ବୁଲିଲେ, ନିଜ କପାଳରେ ଆଙ୍ଗୁଠି ରଖି ସହାନୁଭୂତି ସହିତ କହିଲେ,
ମୁଁ ବୁଝିପାରୁଛି ତୁମେ କଣ କହୁଛ। ଦୁର୍ଭାଗ୍ୟବଶତଃ ମୋର ବି ମୋ ସ୍ତ୍ରୀଙ୍କ ସହିତ ସେଇ ଏକ ସମସ୍ୟା ଅଛି।
ଚାଷୀ ଓ ତା ସ୍ତ୍ରୀକୁ ତାଙ୍କ ଘରକୁ ପଠାଇ ଦିଆଗଲା, ଆଉ କେହି ବି ତାଙ୍କ କାହାଣୀକୁ ବିଶ୍ୱାସ କଲେ ନାହିଁ। ଏହିପରି ଭାବେ ଚତୁର ଚାଷୀ କାରାଗାରକୁ ଗଲା ନାହିଁ ଆଉ ଭାବିଚିନ୍ତି ତା ପଇସା ଖର୍ଚ୍ଚ କଲା।